ଜଣା ନାହିଁ କେତେ ସମ୍ପର୍କ ଭାଙ୍ଗି ଯାଇଛି କେବଳ ହିଁ ଗୋଟିଏ ଭ୍ରମରେ କି ମୁଁ ହିଁ ଠିକ୍, ଏ ଦୁନିଆରେ କେବଳ ମୁଁ ହିଁ ଠିକ୍। ଅଜବ ହାଲତରେ ପହଞ୍ଚିଗଲାଣି ଏ ଜୀବନ। ନା ଏଠି କେହି ଆପଣାର ଅଛନ୍ତି, ନା କେହି ଅଜଣା ଅଛନ୍ତି। ଜୀବନକୁ ଏତେ ଗୁରୁତ୍ୱ ଭାବରେ ନେବାର କୌଣସି ବି ଆବଶ୍ୟକତା ନାହିଁ, କାହିଁକି ନା ଏଠାରୁ ବଞ୍ଚିକି କେହି ବି ଯିବେନି। ସମସ୍ତଙ୍କୁ ଦିନେ ନା ଦିନେ ଏ ସଂସାରର ମୋହମାୟା ତ୍ୟାଗ କରି ଚାଲି ଯିବାକୁ ହିଁ ପଡ଼ିବ। ଯଦି ଜୀବନ ଏତେ ଭଲ ଓ ସୁନ୍ଦର ହୋଇଥାନ୍ତା, ତେବେ ଏ ଦୁନିଆକୁ ଆମେ ଆସିବା ସମୟରେ କାନ୍ଦି କାନ୍ଦି ଆସିନଥାନ୍ତେ। କିନ୍ତୁ ଗୋଟେ କଥା ଚିନ୍ତା କର, ଜୀବନ ଏତେ ବି ଖରାପ ବା ଅସୁନ୍ଦର ନୁହେଁ। ଫରକ ତ କେବଳ ନଜରିଆର ଅଛି। କାହିଁକି ନା ଯଦି ଜୀବନ ଖରାପ ହୋଇଥାନ୍ତା, ତେବେ ଆମେ ଯେତେବେଳେ ସଂସାର ଛାଡ଼ି ଚାଲି ଯାଉଛନ୍ତି, ତେବେ ଆମ ପାଇଁ ଲୋକଙ୍କ ଆଖିରେ ଲୁହ କ'ଣ ପାଇଁ ଆସୁଛି? ସେଥିପାଇଁ ଜୀବନକୁ ମନ ଭରିକି ଜିଇଁ ନିଅ, କାହିଁକି ନା କାଲିର ସୂର୍ଯ୍ୟ ଉଦୟ ଦେଖିବା ଆମ ଭାଗ୍ୟରେ ଅଛି କି ନାହିଁ। ତୁମେ ଜୀବନରେ ଗୋଟେ ବଡ଼ ଲକ୍ଷ୍ୟକୁ ହାସଲ କରିନିଅ ନା କାହିଁକି, ସଫଳତା ପଛରେ ଥିବା ସେ ସଂଘର୍ଷ ଆଉ କେଉଁ ଜାଗାରୁ ତୁମେ ଉଠିକି ଏ ପର୍ଯ୍ୟନ୍ତ ଆସିଛ, ତାହା କେବେ ବି ଭୁଲିବନି। ଯାହା କାଲି ବି ସତ୍ୟ ଥିଲା, ଆଜି ବି ସତ୍ୟ ଅଛି, ଏପରିକି ଏହି ସତ୍ୟ ଆଗକୁ ବି ରହିବ। ଜାଣିଛ ତାହା କ'ଣ? ଚକ୍ରବ୍ୟୁହ ରଚିବା ବାଲା ଆମର ହିଁ ସମ୍ପର୍କୀୟ ହୋଇଥାନ୍ତି। ଏଇ କଳିକାଳ ଲୋକଙ୍କ ମଧ୍ୟରେ ତୁମେ ବିଶ୍ୱାସ ଖୋଜୁଛ, ତେବେ ତୁମେ ତୁମ ଜୀବନରେ ଗୋଟିଏ ମୂର୍ଖତାର କାମ କରୁଛ, କାହିଁକି ନା ତୁମେ ବିଷ ବୋତଲରେ ଔଷଧର ବୁନ୍ଦା ଖୋଜୁଛ। ଗୋଟିଏ କଥା ସର୍ବଦା ମନେ ରଖିବ, ଖୋଜିବା ଦ୍ୱାରା କେବଳ ସେହି ଜିନିଷ ମିଳିଥାଏ ଯାହା କେବେ ହଜିଯାଇଛି, କିନ୍ତୁ ତାହା କେବେ ବି ମିଳିନଥାଏ ଯାହା ସମୟକ୍ରମେ ବଦଳି ଯାଇଛି। ଖୁଣ ତ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ନିଜର ସେହି ଖୁଣକୁ ପରିବର୍ତ୍ତନ କରିବାର ପ୍ରୟାସ କାହା ପାଖରେ ବି ନାହିଁ। ବରଂ ସାମ୍ନାବାଲାର ଜୀବନରେ ଖୁଣ ଖୋଜିବାର ସମୟ ସମସ୍ତଙ୍କ ପାଖରେ ଅଛି। ଅନ୍ୟର ଭଲମନ୍ଦ ସମ୍ପର୍କରେ ସେତିକି କୁହ ଯେତିକି ତୁମେ ତୁମ ନିଜ ସମ୍ପର୍କରେ ଶୁଣିପାରିବ। ଯାହା ପାଖରେ ଏକୁଟିଆ ଚାଲିବାର ଇଚ୍ଛା ଶକ୍ତି ଅଛି, ଜାଣି ରଖ, ଦିନେ ନା ଦିନେ ସଫଳତା ସେ ନିଶ୍ଚୟ ପାଇବ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।